ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ଶ୍ରୀମନ୍ଦିରରେ ଥିବା ବିଭିନ୍ନ ଦେବାଦେବୀଙ୍କ ବିଷୟରେ ଅନେକ କିଛି କଥା କହିଥାଉ। ଅନେକ ଶବ୍ଦକୁ ନେଇକି ଆମେ ଆଲୋଚନା ମଧ୍ୟ କରିଥାଉ। ଆଜି ଠିକ୍ ସେମିତି ଗୋଟେ ଶବ୍ଦକୁ ନେଇ ଆମେ ଆଲୋଚନା କରିବା, ଯାହାକି ଶ୍ରୀମନ୍ଦିର ଭିତରେ ରହିଛି। ଆମେ ସମସ୍ତେ ତ ଅଳ୍ପ ବହୁତେ ମେଘନାଦ ପାଚେରୀ ବିଷୟରେ ଜାଣିଛେ, କିନ୍ତୁ ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିର ଭିତରେ ଥିବା କୁର୍ମ ପାଚେରୀ ବିଷୟରେ। ତେବେ ସେ କୁର୍ମ ପାଚେରୀର ମାହାତ୍ମ୍ୟ କ'ଣ ରହିଛି, ମହତ୍ଵ କ'ଣ ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା ପାଇଁକି ଆମ ସମସ୍ତଙ୍କୁ ଅନେକ କିଛି କଥା ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ମୁଁ କହୁଥିଲି କି ଆମେ ଯାହା ବି ହେଲେ ମେଘନାଦ ପାଚେରୀ ବିଷୟରେ ସମସ୍ତେ ଜାଣିଛେ, କିନ୍ତୁ ସେଇ ଶ୍ରୀମନ୍ଦିର ଭିତରେ ଏକ କୁର୍ମ ପାଚେରୀ ରହିଛି, ତାର ମାହାତ୍ମ୍ୟ କ'ଣ ରହିଛି ବା ତାର ମହତ୍ଵ କ'ଣ ରହିଛି?
ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ମନ୍ଦିର କାହିଁକି, ଭାରତବର୍ଷରେ ଏମିତି ଅନେକ ମନ୍ଦିର ଅଛି ଯେଉଁ ମନ୍ଦିରର କ୍ଷେତ୍ରଫଳ ଯେମିତି ଆମେ ଜଗନ୍ନାଥ ମନ୍ଦିରର ଚଉସୀମା ବା ପରିପାର୍ଶ୍ୱକୁ ଦେଖୁଛୁ, ଠିକ୍ ସେହିପରି ବା ଆହୁରି ତାଠାରୁ ବଡ଼ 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 ପରିମଣ୍ଡଳ ଭିତରେ ଇଷ୍ଟଦେବ ଜଗନ୍ନାଥ ହୁଅନ୍ତୁ ବା ସେହିପରି ଅନ୍ୟ ଦେବତା ହୁଅନ୍ତୁ, ସେମାନଙ୍କର ଅଧିଷ୍ଠାନ ହୋଇଥାଏ। ଏବଂ ଆମେ ଦେଖିଲେ ପ୍ରାଚୀନ ମନ୍ଦିର ନିର୍ମାଣ ପଦ୍ଧତିରେ ଗୋଟେ ବିଶେଷତ୍ୱ ହେଉଛି ଯେ ପ୍ରଥମେ ଗୋଟିଏ ବଡ଼ ପାଚେରୀ ସେ ସମଗ୍ର ମନ୍ଦିର ଅଞ୍ଚଳକୁ ଧରିକରି ଗୋଟେ ବଡ଼ ପାଚେରୀ ରହିଥାଏ। ଏବଂ ଠାକୁର ଯେଉଁଠି ଅଛନ୍ତି, ଯାହାକୁ ଆମେ ଦେବତାଙ୍କର ମୁଖ୍ୟ ବିଜେ ସ୍ଥଳୀ ବୋଲିକରି ମନେ କରୁଛେ, ତାକୁ ବେଢ଼ିକରି ଆଉ ଗୋଟିଏ ଛୋଟ ପାଚେରୀ ମଧ୍ୟ ରହୁଛି। ଏଇଠି ଆମର ପ୍ରାଚୀନ ମନ୍ଦିର ନିର୍ମାଣ ଶୈଳୀର ଗୋଟିଏ କଳା ବା ଗୋଟିଏ ବିଶେଷତ୍ୱ। ଆମେ ଭାରତବର୍ଷର ଅନ୍ୟ ମନ୍ଦିର କଥା ଛାଡ଼ିଦେବା, କେବଳ ଜଗନ୍ନାଥ ମନ୍ଦିରକୁ ନେଲେ ଆମେ ଦେଖୁଛେ ଗୋଟିଏ ବଡ଼ ବିଶେଷତ୍ୱ। କ'ଣ ସେ ବିଶେଷତ୍ୱ ନା, ବେଢ଼ା ଭିତରେ ମୁଖ୍ୟ ଦେବତା ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆହୁରି ବହୁ ଦେବଦେବୀ ରହିଛନ୍ତି। ଏବଂ ଗୋଟେ ବିଚିତ୍ର କଥା, ଏ ପ୍ରତ୍ୟେକ ଦେବଦେବୀଙ୍କ ପାଇଁ ସ୍ୱତନ୍ତ୍ର ପର୍ବପର୍ବାଣୀ ଅଛି, ବିଧି ବିଧାନ ଅଛି, ନାନା ପ୍ରକାର ପୂଜା ଅନୁଷ୍ଠାନ ମଧ୍ୟ ହୁଏ। ଯେଉଁମାନେ ଦକ୍ଷିଣ ଭାରତର ମନ୍ଦିର ଦେଖିଥିବେ ବା ଉତ୍ତର ଭାରତର ମନ୍ଦିର ଦେଖିଥିବେ, ସେମାନେ ଉପଲବ୍ଧି କରିଥିବେ ଯେ ଜଗନ୍ନାଥ ବେଢ଼ା ଭିତରେ ଯେତେ ମନ୍ଦିର ଅଛି, ଯେତେ ଦେବଦେବୀ ସ୍ଥାନ ପାଇଛନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଭାରତର ଅନ୍ୟ ମନ୍ଦିରରେ ଏତେ ହୁଏ ନାହିଁ। ଆମ ଜଗନ୍ନାଥ ମନ୍ଦିର ଆମେ ଏଇ ଦୃଷ୍ଟିରୁ ଗୋଟେ ବିଶେଷତ୍ୱ ଦେଖିବା ଯେ ମେଘନାଦ ପାଚେରୀ ସାମଗ୍ରିକ ଭାବରେ ସେ ମନ୍ଦିରକୁ ବେଢ଼ିକରି ରହିଲା, ତାର ସୁରକ୍ଷା ଦେଲା। କିନ୍ତୁ ସେଇ କେନ୍ଦ୍ରସ୍ଥଳରେ ଯେଉଁଠି ଜଗନ୍ନାଥଙ୍କର ରତ୍ନ ସିଂହାସନ ରହିଛି, ତାର ସାମ୍ନାକୁ ଓ ତାର ଦୁଇ ପାଖକୁ ଏମିତି ଆହୁରି ଅନେକ କଥା ବି ରହିଛି। ତେବେ ରତ୍ନ ସିଂହାସନରେ ପ୍ରଭୁ ଅଛନ୍ତି, ତା ଉପରକୁ ଜଗମୋହନ, ତାପରକୁ ନାଟ ଭୋଗମଣ୍ଡପ, ନାଟମଣ୍ଡପ ଇତ୍ୟାଦି ଇତ୍ୟାଦି ରହିଛି। ତ ସେଇ ସବୁ ଜାଗାକୁ ଯେଉଁ ପାଚେରୀ ଘେରିକିରି ରହିଛି, ତାକୁ କୁହାଯାଉଛି ଏଠି ହେଉଛି କୁର୍ମ ପାଚେରୀ। କେହି କେହି ଲୋକ କହନ୍ତି କୁରୁମ ବେଢ଼ା। ଏ ବେଢ଼ା ଯାହା ବେଢ଼ିକି ରହିଥାଏ, ପାଚେରୀ କହିଲେ ଯାହା ଅଧିକ ସୁରକ୍ଷିତ ଦିଏ, ତେଣୁ ବେଢ଼ା ଓ ପାଚେରୀ ଆମେ ଏ ଗୋଟିଏ ଅର୍ଥରେ ତାକୁ ଆମେ ଗ୍ରହଣ କରିପାରୁଛେ। କିନ୍ତୁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଉଛି ଯେ କୁର୍ମ ପାଚେରୀ ହେଉ ବା କୁର୍ମ ବେଢ଼ା ହେଉ, ଏଭଳି ନାମକରଣଟି କାହିଁକି କରିଲେ? କୁରୁମ କହିଲେ ଆମେ କଇଁଛକୁ ବୁଝାଉଛେ। ସେଇଭଳି କୁରୁମ ଆକାରର ହୋଇଥିବାରୁ ନା ଅନ୍ୟ କିଛି ତାର ଅର୍ଥ ଅଛି? ଏହାର ଅନ୍ୟ ଅର୍ଥ ହେଉଛି, ପୁଣି ଆମେ ସେଇ ଫେରିବା ପ୍ରାଚୀନ ମନ୍ଦିର ନିର୍ମାଣ କୌଶଳ ବା ତାର ସ୍ଥାପତ୍ୟ ରୀତିକୁ। ଆମେ ଦେଖିଛେ କଇଁଛ, ଦେଖିଛେ କୁରୁମ ଦେଖିଛେ। ସେ କୁରୁମର ପିଠିଟି କେମିତି ନା ଢାଲୁ ହୋଇକରି
ଟିକେ ଉଚ୍ଚା ହେଇକି ରହିଥିବା,
ମଝିଟା ଉଚ୍ଚ, ଦୁଇ ପଟକୁ ଢାଲୁ। ଏଇ ଯେଉଁ ଢାଲୁ କଥା ଆମ ପ୍ରାଚୀନ ଶିଳ୍ପଶାସ୍ତ୍ରରେ କେତେ କେତେ ପ୍ରକାର ପଦ୍ଧତି ରହିଛି। କେଉଁଠି ଧନୁ ଆକାରର, କେଉଁଠି ଅଶ୍ୱଗ୍ରୀବା ବା ଅଶ୍ୱ ଖୁଜ ମାନେ ଘୋଡ଼ାର ଟାପୁ ଆକାରର, କେଉଁଠି କୁର୍ମ ଆକାରର। ଏଇଭଳି ବିଭିନ୍ନ ସ୍ଥାନରେ ମନ୍ଦିରର ଯେଉଁଟା ମୁଖ୍ୟ ଅଧିଷ୍ଠାନ ବା ଦେବତାଙ୍କର ବିଜୟସ୍ଥଳୀ, ସେଇ ସ୍ଥଳୀଟିକୁ ଏମିତି ଭିନ୍ନ ଭିନ୍ନ ଆକାରର ଶିଳ୍ପ ପଦ୍ଧତିରେ ନିର୍ମାଣ କରାଯାଏ ଯିବାର ବ୍ୟବସ୍ଥା ଅଛି। ସୌଭାଗ୍ୟବଶତଃ ଆମର ରତ୍ନବେଦୀରେ ଥିବା ଠାକୁର ସେ ଯେଉଁ ସ୍ଥଳରେ ବିଜେ ହେଉଛନ୍ତି, ସେ ସମଗ୍ର ଅଞ୍ଚଳକୁ ଧରିକରି ଯେଉଁ ପାଚେରୀ ବା ଯେଉଁ ବେଢ଼ା, ଯାହାକୁ ଆମେ କୁର୍ମ ପାଚେରୀ ବୋଲିକିରି କହୁଛୁ, ତାର ଆକାର ହେଉଛି ଠିକ୍ କଇଁଛ ପରି ଟିକେ ଢାଲୁ ବା ଗଡ଼ାଣିଆ। ଏହା କଥାର ଦୁଇଟି ଅର୍ଥ ଅଛି। ଦୁଇଟି ଅର୍ଥ କ'ଣ ନା ପାଣି ଜମିବ ନାହିଁ। ଇଏ ଆମେ ଗୋଟିଏ ସାଧାରଣ ବିଶ୍ୱାସରେ ସେ କଥା କହୁଛୁ, କିନ୍ତୁ ଶିଳ୍ପଶାସ୍ତ୍ରରେ ଲେଖା ହେଇଛି ଯେ ଏଇ ଆକାରର କୁରୁମ ଆକାରର ହୋଇଥିଲେ କ'ଣ ହେବ ନା ଧନ ଧାନ୍ୟ ବୃଦ୍ଧି ପାଇବ। ଏବଂ ଆହୁରି ତାଙ୍କର ବିଚାରକମାନେ ଯେଉଁମାନେ ତତ୍ତ୍ୱବିତ୍, ତା ସହିତ ଆଉ କିଛି ଯୋଡ଼ି ଦେଇଛନ୍ତି। ଖାଲି ଧନ ମିଳିବ ନାହିଁ, ଧନ ମିଳିଲେ ମିଳିବ ସୁଖ, ସୁଖ ମିଳିଲେ ଯଶ ବୃଦ୍ଧି ହେବ, ଯଶ ବୃଦ୍ଧି ହେଲେ କ'ଣ ହେବ ନା ତାଙ୍କର ପ୍ରତିଷ୍ଠା ବା ଆମେ କହିବା ତାଙ୍କର କୀର୍ତ୍ତି ଆହୁରି ବିସ୍ତୃତ ହେଇଯିବ। ଏଠି ଜଗନ୍ନାଥଙ୍କର ଯଶ, ଜଗନ୍ନାଥଙ୍କର କୃତିତ୍ୱ, ତାଙ୍କ ସମ୍ପର୍କିତ ନାନା ପ୍ରକାର ଯାହା କହିବା ଆମେ ପଦ୍ଧତି, ଏସବୁ କିବା କଥା। ଯେଉଁଠି ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ ବା ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଅନ୍ତର୍ଯାମୀ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ପରମବ୍ରହ୍ମ, ସେ ଜଗତର ସବୁ କିଛି, ସେ ମୂଳ। ତେଣୁ ତାଙ୍କର ଅଧିଷ୍ଠାନ ଭୂମି ଯେ ଏଇଭଳି ଗୋଟିଏ ସୁନ୍ଦର କୁର୍ମ ଆକାରର ହୋଇଥିବ, ଏଇଟା ଆମର ଶିଳ୍ପଶାସ୍ତ୍ରକାରମାନେ ଭଲ ଭାବେ ବୁଝିଥିଲେ ଓ ସେଇ ଅନୁସାରେ ମନ୍ଦିରଟି ନିର୍ମାଣ କରିଥିଲେ। ଏଇ ପ୍ରସଙ୍ଗରେ ଆମେ ଆମର ଦର୍ଶକ ବନ୍ଧୁକୁ ଆଉ ଗୋଟିଏ କଥା ସୂଚେଇ ଦେବାକୁ ଚାହିଁବା। କ'ଣ ନା ଭାରତବର୍ଷରେ ଓଡ଼ିଶାର ମନ୍ଦିର ସ୍ଥାପତ୍ୟର କଳା ବା ସେ ବିଦ୍ୟା ବହୁ ପ୍ରାଚୀନ କଳା ଓ ପ୍ରାଚୀନ ବିଦ୍ୟା। କେହି ଜଣେ ଗବେଷକ ପ୍ରଫେସର କୃଷ୍ଣଚନ୍ଦ୍ର ମିଶ୍ର ବୋଲିକରି ସେ ଶ୍ରୀମନ୍ଦିରର ସ୍ଥାପତ୍ୟ ଶୈଳୀ ସମ୍ପର୍କରେ ଦୁଇଟି ବଡ଼ ବଡ଼ ବହି ଲେଖିଛନ୍ତି। ଏବଂ କହିବାର କଥା ହେଇଛି କ'ଣ ନା ଆମେ ଖାଲି କହିଦେଲେ, ଆମେ ଯଦି ଗୋଟେ ଚିତ୍ର ଟାଣିଦେବା, ଗାର ଟାଣିଦେବା, ଇଏ ଚାରିକୋଣିଆ କିମ୍ବା ବର୍ଗାକାର କ୍ଷେତ୍ର କିମ୍ବା ଆୟତକାର କ୍ଷେତ୍ର, ଇଏ ସହଜ କଥା। ଆମେ ଯେତେବେଳେ ପିଲା ଆମର ଜ୍ୟାମିତି ପାଠ ପଢ଼ୁଛନ୍ତି। ସେ କ'ଣ ତିଆରି କରୁଛନ୍ତି ନା ବର୍ଗାକାର କ୍ଷେତ୍ର ଖୋଜୁଛନ୍ତି, ରମ୍ବସ୍ ବା ଆୟତକାର କ୍ଷେତ୍ର ତିଆରି କରୁଛନ୍ତି, ତା ଭିତରେ କୋଣ ମାପୁଛନ୍ତି। ଇଏ ଯେମିତି ଗୋଟିଏ ଆମ ଛୁଆମାନଙ୍କର ପାଠ, ଜ୍ୟାମିତି ପାଠ ଅନୁରୂପ ଭାବରେ ଦେଖିଲେ ଯେଉଁ ପ୍ରାଚୀନ ଶାସ୍ତ୍ର ଗୁଡ଼ିକ ଲେଖା ହେଇଛି, ସେଗୁଡ଼ିକ ସବୁ ଇଏ ଅଙ୍କ କଷା ନୀତି ପରି। କୌଣସି ଗୋଟିଏ ରେଖା ବଙ୍କା ହେବ ନାହିଁ, କୌଣସି ଗୋଟିଏ କୋଣ ସେ 90 ଡିଗ୍ରୀ କୋଣରୁ କମ୍ ବା ବେଶୀ ହେବ ନାହିଁ। ଆମେ ଏହା କହୁଥିଲେ ଆମର ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁ ଦେଖିଥିବେ, କିନ୍ତୁ ତାର ଆକାର ପ୍ରକାର କ'ଣ, ତାର ଗଢ଼ଣ ଶୈଳୀ କ'ଣ, ତାର ଠିକ୍ ଅବସ୍ଥିତି କେଉଁଠି, ଏ କଥା ଅନେକ ଦର୍ଶକ ବନ୍ଧୁ ଜାଣିନଥିବେ। ତେଣୁ ସେମାନଙ୍କୁ ଜଣାଇ ଦେବା ପାଇଁ ଆମର ଏ କାର୍ଯ୍ୟକ୍ରମ। ତେବେ ଯାହାକୁ ଆମେ କୁର୍ମ ବେଢ଼ା କହୁଛୁ, ତାକୁ କୁର୍ମ ପାଚେରୀ ମଧ୍ୟ କୁହାଯାଏ। ଅର୍ଥାତ୍ ଜଗନ୍ନାଥ ମନ୍ଦିରରେ ଦୁଇଟି ପାଚେରୀ ଅଛି। ବାହାର ପାଚେରୀର ନାମ ମେଘନାଦ ପାଚେରୀ ଓ ଭିତର ପାଚେରୀ ବା ଭିତର ବେଢ଼ାର ନାମ ହେଉଛି କୁର୍ମ ପାଚେରୀ ବା କୁର୍ମ ବେଢ଼ା। ତେଣୁ ଆମେ ପ୍ରତ୍ୟକ୍ଷ ସିଧାସଳଖ ଯଦି ଅରୁଣ ସ୍ତମ୍ଭ ପାଖରୁ ଆମର ଯାତ୍ରା ଆରମ୍ଭ କରିବୁ ମନ୍ଦିର ଭିତରକୁ, ଆମେ ସିଧା ଚାଲି ଯାଇପାରିବୁ ନାହିଁ। ଆଗ ପଡ଼ିବ ସିଂହଦ୍ୱାର, ତାପରେ ଗୁମଟ, ତାପରେ 22 ପାହାଚ, ତାପରେ ଯାଇକିରି ଆମେ କୁର୍ମ ପାଚେରୀକୁ ଭେଟିବା। ଏଇ ଯେଉଁ ବାହାର ବେଢ଼ାରେ ଥିବା ମେଘନାଦ ପାଚେରୀ ଓ କୁର୍ମ ପାଚେରୀ, ୟା ଭିତରେ ବ୍ୟବଧାନ ହେଉଛି 150 ଫୁଟ। ଏବଂ କୁର୍ମ ବେଢ଼ା ବା ପାଚେରୀ ବୋଲି ଯାହାକୁ କହୁଛୁ, ତାର ଲମ୍ବ ହେଉଛି 420 ଫୁଟ ଏବଂ ପ୍ରସ୍ଥ ହେଉଛି ମାତ୍ର 15-20 ଫୁଟ। କିନ୍ତୁ ତାର ଉଚ୍ଚତା ବେଶୀ ଉଚ୍ଚତା ନୁହେଁ, 2 ଫୁଟ ବୋଲିକିରି କହୁଛନ୍ତି। ତେବେ ଏ କୁର୍ମ ପାଚେରୀ ବା କୁର୍ମ ବେଢ଼ା କହିବାର ତାତ୍ପର୍ଯ୍ୟଟି କ'ଣ? ଗୋଟିଏ ମେଘନାଦ ପାଚେରୀ ତ ରହିଲା, ମେଘନାଦ ପାଚେରୀ ମନ୍ଦିରକୁ ସୁରକ୍ଷିତ କରିଲା, ପୁଣି କୁର୍ମ ବେଢ଼ାର ଉଦ୍ଦେଶ୍ୟଟି କ'ଣ? ଏଇଠି ଆମ ଦର୍ଶକ ବନ୍ଧୁଙ୍କ ମନ ଭିତରେ ଏ ପ୍ରକାର ପ୍ରଶ୍ନ ଉଠିପାରେ।
ଆଜ୍ଞା, ମୁଁ ବି ସେଇ ପ୍ରଶ୍ନ ଆପଣଙ୍କୁ ପଚାରିଥାନ୍ତି, ଯେହେତୁ ମେଘନାଦ ପାଚେରୀ ରହିଛି ଯେ ସମୁଦ୍ରର ଗର୍ଜନ ବି ଭିତରକୁ ଆସିପାରିବନି ବୋଲି ଏତେ ବଡ଼ ପାଚେରୀ ରହିଛି, ପୁଣି ତାପରେ ବି କୁର୍ମ ପାଚେରୀ କାହିଁକି?
ହଁ, ଆମେ ସେଇ କଥା ଆଲୋଚନା କରିବା ଯେ କୁର୍ମ ପାଚେରୀର ଉଦ୍ଦେଶ୍ୟଟି କ'ଣ। ଆମେ କିନ୍ତୁ ଆଉ ଗୋଟିଏ କଥା ଏଇ ସମ୍ପର୍କରେ ଲକ୍ଷ୍ୟ କରିବା। ବାହାର ଯେଉଁ ମେଘନାଦ ପାଚେରୀ, ସେ ପାଚେରୀ ଭିତରେ ଆମର ଅନେକ ବ୍ୟବସ୍ଥା ଅଛି। ଏ ପାଖରେ ପ୍ରଥମ ଆମେ 22 ପାହାଚକୁ ଉଠିଲା ବେଳକୁ, ଗୁମଟରୁ ଗଲା ବେଳକୁ ଆମେ ଦୁଇ ପଟରେ ଦୁଇଟା ବିଚିତ୍ର ଅବସ୍ଥାନ ଦେଖୁ। ବାଁ ପଟରେ ଦେଖୁଛୁ ରୋଷଘର ଏବଂ ଡାହାଣ ପଟରେ ଦେଖୁଛୁ ଆନନ୍ଦ ବଜାର। ଏବଂ ଆନନ୍ଦ ବଜାରକୁ ଟିକେ ଲାଗିକି ଆସିଲେ ଆମେ ଦେଖୁଛୁ ସ୍ନାନ ମଣ୍ଡପ, ସେ ପାଖରେ ମାଜଣା ମଣ୍ଡପ, ଏସବୁ ବ୍ୟବସ୍ଥା ରହିଛି। କିନ୍ତୁ ଆମେ ଭିତରକୁ ଗଲା ବେଳକୁ ଯେଉଁଠି ଜଗମୋହନ ରହିଛନ୍ତି, ଯେଉଁଠି ଭୋଗ ମଣ୍ଡପ, ନାଟ ମଣ୍ଡପ ଇତ୍ୟାଦି ଇତ୍ୟାଦି ଅଛି, ଯାହାକୁ ଆମେ ମାନେ ଖାସ୍ ମନ୍ଦିରର ପ୍ରତିଷ୍ଠା ବୋଲିକରି ମନେ କରୁଛୁ, ପ୍ରଭୁଙ୍କର ରତ୍ନ ସିଂହାସନ ଠାରୁ ଆରମ୍ଭ କରି ଭୋଗ ମଣ୍ଡପ ପର୍ଯ୍ୟନ୍ତ ଏ ଯେଉଁ ସ୍ଥାନ, ଏଇ ସ୍ଥାନର ସୁରକ୍ଷା ଦରକାର। କାହିଁକି ସୁରକ୍ଷା ଦରକାର ନା, ଏଇ ସ୍ଥାନ ବାହାରେ ଆମେ ସେ ପାଖରେ ଦେଖୁଛୁ କ'ଣ ନା ଲକ୍ଷ୍ମୀ ମନ୍ଦିର, ଆଉ ସାମ୍ନାକୁ ଦେଖୁଛୁ ପାତାଳେଶ୍ୱର ମହାଦେବ, ଆର ପାଖରେ ଦେଖୁଛୁ ଟିକେ ଭିତରକୁ ରହିଲେ ସୁନା କୂଅ, ଆଉ ଆର ପାଖରେ ଦେଖୁଛୁ ବିମଳା ମନ୍ଦିର। ପୁଣି ବିମଳା ମନ୍ଦିରରୁ ଆମେ ଆସିଲେ କଳ୍ପବଟ ଆଡ଼କୁ ମୁକ୍ତି ମଣ୍ଡପ ଦେଖୁଛୁ, କଳ୍ପବଟ ଦେଖୁଛୁ ଏବଂ ଆହୁରି ଛୋଟ ଛୋଟ ମନ୍ଦିର ଗୁଡ଼ିକ ଅଛି, ଏଗୁଡ଼ିକ ଦେଖୁଛୁ।
ତେଣୁ ଏଇ ଯେଉଁ ମିଶ୍ରିତ ଦେବା ଦେବୀ ମିଶ୍ରିତ ଏଇ ଯେଉଁ ପରିମଣ୍ଡଳ ବା ଏ ଯେଉଁ ସ୍ଥାନ, ତାର ମଧ୍ୟ ସୁରକ୍ଷା ଦରକାର। ଆମେ ସିଧା ଭାବରେ ମେଘନାଦ ପାଚେରୀ ଓ କୁର୍ମ ପାଚେରୀ ଏ ଦୁଇଟି ମଝିରେ ଆମେ ଏସବୁ ଗୁଡ଼ିକ ଦେଖିବାକୁ ପାଉଛୁ। କ'ଣ ନା ଯେମିତି ପାତାଳେଶ୍ୱର ମହାଦେବ, ଲକ୍ଷ୍ମୀ ମନ୍ଦିର, ବିମଳା, ମୁକ୍ତି ମଣ୍ଡପ ଇଏ ଲଗେଇକିରି ଇଏ ସବୁ ଗୁଡ଼ିକୁ ଆମେ ଦେଖୁଛୁ। ଇଏ ସବୁ ଗୁଡ଼ିକ ଏ କୁର୍ମ ବେଢ଼ା ବାହାରରେ ଅବସ୍ଥିତ। ଅର୍ଥାତ୍ କୁର୍ମ ବେଢ଼ା ବା କୁର୍ମ ପାଚେରୀ ଭିତରେ ରହିଛି ମୁଖ୍ୟ ମନ୍ଦିର। ଓ ଆମ ପ୍ରାଚୀନ ରୀତିନୀତି ବିଧି ଅନୁସାରେ ଗୋଟିଏ ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିର କହିଲେ ଯେଉଁଠି ରତ୍ନ ସିଂହାସନ ଅଛି। ଏବଂ ତା ସାମ୍ନାକୁ ପୁଣି ଆହୁରି ଆମେ ଦେଖୁଛୁ କ'ଣ ନା ଜଗମୋହନ, ଭୋଗ ମଣ୍ଡପ, ନାଟ ମଣ୍ଡପ ଆଉ ଭୋଗ ମଣ୍ଡପ, ଏ ଚାରୋଟି କଥା ରହିଲାଣି। ଏବଂ ଏ ପ୍ରତ୍ୟେକ ଜାଗାର କିଛି ନା କିଛି ଉଦ୍ଦେଶ୍ୟ ଅଛି। ଭୋଗ ମଣ୍ଡପରେ ଭୋଗ କଲେ, ନାଟ ମଣ୍ଡପରେ ନାଚ ତାମସା କରିଲେ, ଜଗମୋହନରେ କ'ଣ କରିଲେ? ଆମେ ଆଗରୁ ଜଗମୋହନ କଥା ଆଲୋଚନା କରିଛେ, ଆମର ଦର୍ଶକ ବନ୍ଧୁ ସେସବୁକୁ ମନେ ରଖିଥିବେ। ଜଗମୋହନରେ ଭକ୍ତମାନଙ୍କର ସମାବେଶ ହେବ, ସେମାନେ ଅପେକ୍ଷା କରି ରହିବେ ପ୍ରଭୁଙ୍କର ପହଡ଼ କେତେବେଳେ ଫିଟିବ, ସେମାନେ ଚାହିଁକି ବସିଥିବେ, ଟିକେ ଚକା ନୟନକୁ ଦେଖିବେ। ତେଣୁ ଏତେ ଯେଉଁ ବ୍ୟବସ୍ଥା, କେବଳ ଜଗନ୍ନାଥ ମନ୍ଦିର କାହିଁକି, ଆମ ପ୍ରାଚୀନ ପ୍ରାୟ ସବୁ ବଡ଼ ବଡ଼ ମନ୍ଦିର, ବିଖ୍ୟାତ ବିଖ୍ୟାତ ତୀର୍ଥସ୍ଥଳ, ଏ ସବୁ ଏଇଭଳି ବ୍ୟବସ୍ଥାରେ ଗୋଟେ ନିୟନ୍ତ୍ରିତ ବା ଶୃଙ୍ଖଳିତ ହେଇଥିଲା ବୋଲିକିରି କୁହାଯିବ। ବସ୍ତୁତଃ ଆମର ଯେଉଁ ଶିଳ୍ପଶାସ୍ତ୍ର, ମନ୍ଦିର ନିର୍ମାଣ ଶୈଳୀ, ଏଇ ଶାସ୍ତ୍ର ଓ ଶୈଳୀରେ ଯେଉଁମାନେ ଶିଳ୍ପୀ ଥିଲେ ସେମାନେ ଖୁବ୍ ବିସ୍ତୃତ ଭାବରେ ତାକୁ ବିଚାର କରିଛନ୍ତି, ବୁଦ୍ଧି ଖଟେଇଛନ୍ତି, କେମିତି ସୁନ୍ଦର ହେବ, ସୁନ୍ଦର ସହିତ ତାର ପବିତ୍ରତା ରକ୍ଷା କରାଯିବ ଏବଂ ତାର ନିରାପତ୍ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ତେଣୁ କୌଣସି ଗୋଟିଏ ଶାସ୍ତ୍ର, ଆମେ ଏଇଠି ମନ୍ଦିର ନିର୍ମାଣ ଶାସ୍ତ୍ର କଥା ବିଚାର କରିଲେ ଆମ ପାଖରେ ତିନୋଟି କଥା ଉତ୍ପନ୍ନ ହେଉଛି। କ'ଣ ନା ପ୍ରଥମ ହେଉଛି ତାର ଧର୍ମ। ଧର୍ମ ଦୃଷ୍ଟିରୁ ଜଗନ୍ନାଥ ଧର୍ମ ବା ଜଗନ୍ନାଥଙ୍କର ବିଜୟସ୍ଥଳୀ ତାହା କିପରି ନିର୍ମିତ ହେବ, ତାହା କିପରି ସୁରକ୍ଷିତ ରହିବ। ଦ୍ୱିତୀୟ କଥା ହେଲା ଯେଉଁ ଦର୍ଶକମାନେ ଆସିବେ ସେମାନେ ଭୋଗରାଗ କରିବେ, ସେମାନେ କେଉଁଠି କରିବେ, ତାଙ୍କର ଭୋଗରାଗ କେତେ ସୁରକ୍ଷିତ ରହିବ ତାର ବିଚାର କରାଯିବ, ତାର ଆବଶ୍ୟକତା ମଧ୍ୟ ଅଛି। ଏବଂ ତୃତୀୟଟି ହେଉଛି ତାର ସଂସ୍କୃତି ବିଷୟରେ। ସଂସ୍କୃତି କହିଲେ କ'ଣ ନା ଆମେ ଭୋଗ ରାଗ କରିବା ଠାରୁ ନାଚ ଗୀତ ଯାହା ଯାହା ସବୁ ଆମେ ବାଦ୍ୟ ବାଜଣା ସବୁ କରୁଛୁ, ବିଭିନ୍ନ ସମୟରେ ବିଭିନ୍ନ ପର୍ବରେ ଭିନ୍ନ ଭିନ୍ନ ପ୍ରକାର ନାଚ ଗୀତ ନୃତ୍ୟ ସଙ୍ଗୀତ ଏସବୁ ହେଉଥିବ। ତେଣୁ ଏ ଛୋଟିଆ ବ୍ୟବସ୍ଥା ନୁହେଁ। ୟାକୁ ସବୁ ଆଖିରେ ରଖିକିରି ଆମ ସ୍ଥାପତ୍ୟ ବିଦ୍ୟା ସ୍ଥପତି ମାନେ ସେ ମନ୍ଦିରର ନିର୍ମାଣ କୌଶଳ ପ୍ରସ୍ତୁତ କରିଛନ୍ତି। ସେଇଥିପାଇଁ ମେଘନାଦ ପାଚେରୀକୁ ଛାଡ଼ିଦେଲେ ରତ୍ନ ସିଂହାସନ ଓ ତାର ଚତୁଃପାର୍ଶ୍ୱକୁ ସୁରକ୍ଷିତ ରଖିବା ପାଇଁ, ପବିତ୍ର ରଖିବା ପାଇଁ, ଏମିତି ସାଧାରଣ ଲୋକଙ୍କର ଅନେକ ସମୟରେ ଆମ ଲୋକମାନଙ୍କର ଗୋଟିଏ ମାନେ କ'ଣ ଅଛି, ରୁଚି ଅଛି, ସେମାନେ କିଛି ମାନିବେ, ଜୋର ଜବରଦସ୍ତ ପଶିଯିବେ। ଆରେ ଏସବୁ କି କଥା, ଇଏ ତ ସାଧାରଣ ସ୍ଥାନ ନୁହେଁ, କିନ୍ତୁ ତା ଭିତରକୁ ଯିବା ପାଇଁ ଗୋଟେ ପବିତ୍ର ଦରକାର, ଗୋଟେ ନିୟମ ଦରକାର, ଯାହାକୁ କହୁଛୁ ଆମେ ବ୍ୟବହାରରେ ସଣ୍ଠଣା ବା ଶାଳୀନତା ଶୃଙ୍ଖଳା ଦରକାର। ତ ଆମେ ପୁଣି ଆଉ ଦେଖିବା କ'ଣ ନା ଆମେ ଏଠି ସିଂହଦ୍ୱାରରୁ ସେ ଗୁମଟ ଭିତରେ 22 ପାହାଚ ଅତିକ୍ରମ କରି ଯାଇ ପହଞ୍ଚୁଛୁ। ତେଣୁ ଆମେ କହିବା ସିଂହଦ୍ୱାର ଠାରୁ କୁର୍ମ ବେଢ଼ା ଏ ଯେଉଁ ସ୍ଥାନ ବ୍ୟବଧାନ, ଏ ବ୍ୟବଧାନ କିପରି? ତାର 20ଟି ପାହାଚ। ଏ ଯେଉଁ ଅନେକ ସମୟରେ ଆମେ କହୁ ଯେ 22 ପାହାଚ, ଆମେ 22 ସେଥିପାଇଁ କେତେ କଥା କୁହାହେଇଛି। 22 ପାହାଚରେ ଗଡ଼ ଗଡ଼ଉଥା। କିନ୍ତୁ ପ୍ରକୃତରେ ତତ୍ତ୍ୱବିତ୍ ମାନେ ତାକୁ ଗଣନା କରି ଦେଖିଛନ୍ତି, ଏଇଟା 22 ପାହାଚ ନୁହେଁ, ଏଠି 20ଟି ପାହାଚ। ଆମର ଦର୍ଶକ ବନ୍ଧୁଙ୍କୁ ଏକଥା କହିବାକୁ ଅଛି ଯେ 22 ପାହାଚ ଓ ସିଂହଦ୍ୱାର ଏବଂ କୁର୍ମ ବେଢ଼ା, ସିଂହଦ୍ୱାର, 22 ପାହାଚ ଓ କୁର୍ମ ବେଢ଼ା, ଆ ଭିତରେ ସମ୍ପର୍କ କ'ଣ ଏବଂ କୁର୍ମ ବେଢ଼ାରୁ ସିଂହଦ୍ୱାର ପର୍ଯ୍ୟନ୍ତ ତାର ବ୍ୟବଧାନ କେତେ? ଆମେ ପୂର୍ବରୁ କହିଥିଲେ ଯେ ସେଇଟା ହେଉଛି 150 ଫୁଟ। ତେଣୁ ବର୍ତ୍ତମାନ ଆମର ପ୍ରସଙ୍ଗ ଯେ କୁର୍ମ ବେଢ଼ା ବା କୁର୍ମ ପାଚେରୀ, ୟା ଭିତରେ କ'ଣ ରହୁଛି ନା 100 ଫୁଟ କୁର୍ମ ପାଚେରୀରୁ ଦେଉଳ ସୀମା, କୁର୍ମ ପାଚେରୀ ଗଲା ଏବଂ ଦେଉଳର ଶେଷ ସୀମା, ଅର୍ଥାତ୍ ଯାହାକୁ ଏକ ରତ୍ନ ବେଦୀ କହୁଛୁ, ରତ୍ନ ବେଦୀର ପଛପଟ, ଏହାର ଦୀର୍ଘତା କେତେ ନା ଏହାର ଦୀର୍ଘତା ହେଉଛି ପ୍ରାୟ 100 ଫୁଟ। ତେଣୁ ଏସବୁ ହିସାବକୁ ନେଲେ ଆମେ ସହଜରେ ଜାଣିପାରିବା ଯେ କୁର୍ମ ବେଢ଼ାର ଦୀର୍ଘତା କେତେ ଏବଂ ସିଂହଦ୍ୱାରରୁ ମନ୍ଦିରର ଶେଷ ପର୍ଯ୍ୟନ୍ତ ଏହାର ଦୀର୍ଘତା କେତେ ଇଏ ଯେମିତିକି ଅଙ୍କ କଷିଲା ପରି ଇଏ ଗୋଟିଏ ଗୋଟିଏ ବ୍ୟବସ୍ଥା ହେଇଛି।
ରହିଛି।
ତେଣୁ ଦର୍ଶକ ବନ୍ଧୁ, ଆମେ ଯାହାକୁ କୁର୍ମ ପାଚେରୀ ବା କୁର୍ମ ବେଢ଼ା ବୋଲିକିରି କହୁଛେ, ଏହାର ଆହୁରି କେତୋଟି ଦିଗ ରହିଛି। ଜୀବ ଜଗତରେ କୁର୍ମ ବା କଇଁଛର ଜୀବନ ଦୀର୍ଘ ଜୀବନ। କଇଁଛ ଠାରୁ ସମ୍ଭବତଃ ଆଉ ଅଧିକ ଦୀର୍ଘଜୀବୀ ଜୀବ ବା ପ୍ରାଣୀ ଆଉ ନାହାନ୍ତି। କୋଉଠି କୋଉଠି ଆମର ଭୂତତ୍ତ୍ୱବିତ୍ ମାନେ କହିଛନ୍ତି ଯେ କ'ଣ ନା କଇଁଛ ମାଟି ତଳେ ଶହ ଶହ ବର୍ଷ ରହିପାରେ। ଆରେ ସେ ଖାଦ୍ୟ କୋଉଠୁ ପାଏ, ଆମେ ସେ କଥା କହିପାରିବୁ ନାହିଁ। ତେଣୁ ଶହ ଶହ ବର୍ଷ ବଞ୍ଚି ପାରୁଥିବା ଗୋଟିଏ ଜୀବ, ତାର ଗଢ଼ଣ ବା ଆକାର ଏହିପରି ଢାଲୁ ହୋଇଥିବାରୁ ସେଇ ବେଢ଼ାକୁ ଯଥାର୍ଥରେ କୁହାଯାଇଛି କୁର୍ମ ପାଚେରୀ। ମୁଁ ପୂର୍ବରୁ ସୂଚେଇଥିଲି ଯେ କୁର୍ମ ଆକାରର ପାଚେରୀ ହୋଇଥିବାରୁ ତାହା ଧନ ଧାନ୍ୟ ସୁଖ ସମ୍ଭୋଗରେ ପରିପୂର୍ଣ୍ଣ କରିଥାଏ।
ଆଜ୍ଞା, ତେବେ ପାଚେରୀଟିର ନାଁ କାହିଁକି କୁର୍ମ ପାଚେରୀ ରହିଛି, କ'ଣ ତା ପଛରେ ପୌରାଣିକ କାହାଣୀ ରହିଛି ବା ତଥ୍ୟ ରହିଛି, ସେ ବିଷୟରେ ତ ଆଜି ଆମେ ଆଲୋଚନା କଲେ। ଆଶା କରୁଛି ଦର୍ଶକମାନଙ୍କୁ ଆଜିର ଅଧ୍ୟାୟ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ହଁ, ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ ଆଉ ଗୋଟେ ନୂଆ ଶବ୍ଦ ସହିତ। ତ ସେତେବେଳେ ସେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ,
ନମସ୍କାର।